ବନ୍ଧୁଗଣ, ଆସନ୍ତୁ ଆଜି ଆମେ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ବିଷୟରେ ଜାଣିବା। ଦେଖନ୍ତୁ, ଏଠି ରାଶିଚକ୍ର ମଧ୍ୟରେ ଲେଖା ହେଇଥିବ 18 ବିଭକ୍ତ 8। 18 ନମ୍ବର ହେଉଛି ଜ୍ୟେଷ୍ଠା ନକ୍ଷତ୍ରର ସିରିଏଲ୍ ନମ୍ବର, 8 ହେଉଛି ବିଛା ରାଶିର ସିରିଏଲ୍ ନମ୍ବର। ଏଠି ମେଷରୁ ଗଣି ଆସିବେ 1, 2, 3, 4, 5, 6, 7, 8। ଅଷ୍ଟମ ଘରେ ଚନ୍ଦ୍ର ଥବ ଏବଂ ଏଠି ଲେଖା ହେଇଥିବ, ମଧ୍ୟ ଲେଖା ହେଇଥିବ 18 ବିଭକ୍ତ 8। ତାହେଲେ ଜାଣିବେ ଆପଣଙ୍କର ଜ୍ୟେଷ୍ଠା ନକ୍ଷତ୍ର ଆଉ ବିଛା ରାଶି। ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶିର ଲୋକଙ୍କର ଭଲ ସ୍ୱାସ୍ଥ୍ୟ, ଭଲ ଶକ୍ତିଶାଳୀ ମାଂସପେଶୀ ଥାଏ, ଆକର୍ଷକ ମୁହଁ ଥାଏ, ଦାନ୍ତରେ ବେଳେବେଳେ ଗ୍ୟାପ୍ ଥାଏ, ବେଳେବେଳେ କିଛି ଲୋକଙ୍କର ଦାନ୍ତ ପଦାକୁ ବାହାରିବାର ସମ୍ଭାବନା ଥାଏ। ସମସ୍ତଙ୍କର ଦାନ୍ତ କଥା ହୁଏନି, ଦାନ୍ତ କିଛି ଅଳ୍ପ କିଛି ଲୋକଙ୍କର ହୁଅନ୍ତି। ସେମାନେ ସାଧାରଣତଃ ପରିବାରର ମ୍ୟାକ୍ସିମମ୍ ଲୋକ ଜ୍ୟେଷ୍ଠ ଲୋକ ହେଇଥାନ୍ତି, ମାନେ ବଡ଼ ପିଲା ହେଇଥାନ୍ତି। ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଜ୍ୟେଷ୍ଠ ହେଇଥାନ୍ତି, ମାନେ ବଡ଼ ହେଇଥାନ୍ତି। ସେମାନେ ଧନୀ ଲୋକ ହେଇଥାଏ, ଜୀବନରେ ଧନୀ ଲୋକ ହୁଅନ୍ତି, ବସ୍ତୁରେ ଧନୀ ହୁଅନ୍ତି, ମାନେ ବିଭିନ୍ନ ମ୍ୟାଟେରିଆଲରେ ଧନୀ ହୁଅନ୍ତି। ସେମାନଙ୍କର ସ୍ୱତନ୍ତ୍ର ଲକ୍ଷଣ ହେଉଛି ସେମାନେ ଆଚିଭମେଣ୍ଟ, ଯେଉଁ ଜିନିଷକୁ ଆଚିଭ୍ କରିବାକୁ ଚାହାନ୍ତି, ଲକ୍ଷ୍ୟ ରଖିଥାନ୍ତି, ଆଚିଭମେଣ୍ଟ କରିପାରନ୍ତି। ସେମାନେ ପରମ୍ପରାର ରକ୍ଷାକର୍ତ୍ତା, ପରମ୍ପରାବାଦୀ। ସେମାନେ ଦୟାଳୁ ଥାଆନ୍ତି। ସେମାନେ ସେନାପତି ଥାଆନ୍ତି, ମାନେ ଯେକୌଣସି ଘଟଣାରେ ଯୁଦ୍ଧରେ ସେନାପତି କିମ୍ବା ଯେକୌଣସି ଇଏରେ ଲିଡ଼ିଂ ନେଇଥାନ୍ତି। ସେମାନେ ବହୁତ ଇମୋସନାଲ୍ ଥାଆନ୍ତି। ସେମାନେ ବୁଦ୍ଧିଜୀବୀ ମଧ୍ୟ ଥାଆନ୍ତି। ବହୁତ ଉଚ୍ଚ ବଡ଼ ବଡ଼ ଆଶା ସେମାନଙ୍କର ଥାଏ। ଜ୍ୟେଷ୍ଠା ନକ୍ଷତ୍ର ଲୋକ କଠିନ ପରିଶ୍ରମୀ, ଗୋପନୀୟତା ରଖନ୍ତି, କିନ୍ତୁ କିଛି ଗୋପନୀୟତାରେ କାମ କରନ୍ତି, କିଛି ବହୁତ କଥା କାହାକୁ କହିଦିଅନ୍ତି। ସେମାନେ ରାଗି ହେଇଥାନ୍ତି, ଉପଦେଶ ଅନ୍ୟର ଉପଦେଶକୁ ଆଗ୍ରହ କରିଦିଅନ୍ତି, ନିଜ କଥାରେ ଚାଲନ୍ତି, ଅନ୍ୟ ଉପଦେଶକୁ ଗ୍ରହଣ କରନ୍ତି ନାହିଁ। ଉପରକୁ କଠିନ କିନ୍ତୁ ଭିତରେ କୋମଳ ଥାଆନ୍ତି। ଜ୍ୟେଷ୍ଠା ନକ୍ଷତ୍ର ଲୋକ ଦୟାଳୁ, ଦାୟିତ୍ୱବାନ। ସେମାନେ ଉଚ୍ଚ ଆସନରେ ବସିପାରନ୍ତି। ସେମାନେ ଭଲ ପ୍ରେମୀ ଥାଆନ୍ତି। ସେମାନେ ଡୋମିନେଟିଂ ପିପୁଲ୍, ଅନ୍ୟକୁ ଚାପିକିରି ରଖିବାର ନେଚର ତାଙ୍କର ଥାଏ। ସେମାନେ ବସ୍ତୁ ଭୋଗ କରନ୍ତି ଆଉ ସାଲିସ ବିହୀନ ଲଢ଼େଇ କରନ୍ତି ସେମାନେ। ଜ୍ୟେଷ୍ଠା ନକ୍ଷତ୍ର ଲୋକ ମାଟିର ମଣିଷ, ମାଟି ସାଙ୍ଗରେ ଜଡ଼ିତ, ମାନେ ଗାଁ, ମାଟି, ପରିବାର, ନିଜର ପାରିବାରିକ ଲୋକମାନଙ୍କ ସାଙ୍ଗରେ ସେ ଜଡ଼ିତ ଥାଆନ୍ତି। ସେମାନେ ସୌନ୍ଦର୍ଯ୍ୟ ପ୍ରିୟ, ସେମାନେ ଧନୀ ହେଇଥାନ୍ତି। ଲକ୍ଷ୍ୟ ପଛରେ ଗୋଡ଼େଇବାର ସେମାନେ ବହୁତ ତୀବ୍ର ଇଚ୍ଛା ଥାଏ ଏବଂ ସଫଳ ମଧ୍ୟ ହୋଇଥାନ୍ତି। ସାମାଜିକ ବନ୍ଧୁତା ତାଙ୍କର, ସାମାଜିକ ମିଡ଼ିୟମରେ ବନ୍ଧୁତା ତାଙ୍କର ହେଇଥାଏ। ଆଉ ସାମାଜିକ ମିଡ଼ିଆରେ ବନ୍ଧୁତା ତାଙ୍କର ହେଇଥାଏ। ସେମାନେ ନିଜସ୍ୱ ସମାଜ ତିଆରି କରନ୍ତି। ଆବିଷ୍କାରକ ଥାଆନ୍ତି ସେମାନେ। ମାନ ଓ ସମ୍ମାନ ଭବିଷ୍ୟତରେ ସେମାନେ ପାଇଥାନ୍ତି। ସେମାନେ ପରିବାରରେ ବଡ଼ ହେଇଥାନ୍ତି, ନେତୃତ୍ୱ ନେଇଥାନ୍ତି, ମାତୃପ୍ରେମୀ ହେଇଥାନ୍ତି, ମାତାଠାରୁ ବହୁତ କିଛି ଶିଖିଥାନ୍ତି। ବେଳେବେଳେ ନିଶାରେ ପଡ଼ିବାର ଅଭ୍ୟାସ ଥାଇଥାଏ, ନିଶା ପ୍ରିୟ ହୋଇଥାନ୍ତି। ନିଶା ପ୍ରିୟ ହେବା ଲୋକ ଯେଉଁମାନେ ଶନି କ୍ଷେତ୍ରରେ ଥାନ୍ତି, ନିଶା ପ୍ରିୟ ହେବାର ସମ୍ଭାବନା ଥାଏ। ସେମାନଙ୍କର ଅଳ୍ପ ବନ୍ଧୁ ଥାଏ, ହସକୁରା ସେମାନେ ଥାଆନ୍ତି, ଭାଗ୍ୟବାନ ଥାଆନ୍ତି। ଆଉ ବଡ଼କୁ ସାହାଯ୍ୟ। ଆଉ ଯଦି ସେମାନଙ୍କର ଗ୍ରହ ଖରାପ ଥାଏ, ସେମାନେ କିଛି ଦୁର୍ଘଟଣା ଫୁର୍ଘଟଣା ପଡ଼ିବାର ସମ୍ଭାବନା ଥାଏ। ସେମାନେ ବଡ଼ ବଡ଼ ସାହାଯ୍ୟ ଥାଏ ପରିବାରର ବଡ଼ମାନଙ୍କୁ, ବାପା ହଉ କି ବଡ଼ ଲୋକ କି ଥିବେ, ଦାଦା ଫାଦା ସାହାଯ୍ୟ କରନ୍ତି, ପରିବାରକୁ ସୁରକ୍ଷା ଦିଅନ୍ତି, କ୍ଷମତାଶୀଳ ଥାଆନ୍ତି, ପରିବାରର ଯତ୍ନ ନିଅନ୍ତି। ବେଳେବେଳେ extra material life, marital life, ମାନେ ବିବାହ ବହିର୍ଭୂତ ସମ୍ପର୍କ ହୁଏ। 18ରୁ 26 ବର୍ଷ ବୟସରେ ସେମାନେ ବହୁତ ପ୍ରୋବ୍ଲେମରେ ପଡ଼ିଥାନ୍ତି। ତେଣୁ 27ରୁ 30 ଭିତରେ ସେମାନେ ବିବାହ କରିବା ଉଚିତ। ଆଉ ପ୍ରେମରେ ଧୋକା ଖାଇବାର ସମ୍ଭାବନା ଥାଏ। ଜ୍ୟେଷ୍ଠା ନକ୍ଷତ୍ର ମହିଳାମାନେ ସମ୍ବେଦନଶୀଳ, ପ୍ରେମୀ ଥାଆନ୍ତି, ଈର୍ଷାଳୁ ଥାଆନ୍ତି, ବୃଦ୍ଧିଆ ଥାଆନ୍ତି, ଚିନ୍ତିତା ଥାଆନ୍ତି, ଗୃହିଣୀ ଥାଆନ୍ତି। ତାଙ୍କର ରୋଜଗାରିଆ ସ୍ୱାମୀ ଥାଏ, ଶାଶୁଘରେ ଟିକେ ଟେନସନ୍ ଥାଏ। ଜ୍ୟେଷ୍ଠା ନକ୍ଷତ୍ର ଲୋକଙ୍କର ସାଧାରଣତଃ କ୍ୟାରିୟର ସୈନ୍ୟବାହିନୀ, ପୋଲିସ, ମ୍ୟାନେଜର, ଅନୁସନ୍ଧାନ, ଓକିଲ, ମାଜିଷ୍ଟ୍ରେଟ୍, ବ୍ୟବସାୟୀ, 50 ବର୍ଷ ପରେ ସାଧାରଣତଃ ସଫଳ ହୋଇଥାନ୍ତି। ଖେଳାଳି ହେଇପାରନ୍ତି, ବାଦ୍ୟକାର ହେଇପାରନ୍ତି, ମଡ଼େଲିଂ ହେଇପାରନ୍ତି, ଯନ୍ତ୍ରୀ ବା ଇଞ୍ଜିନିୟର ହେଇପାରନ୍ତି, ଡାକ୍ତର ହେଇପାରନ୍ତି, ଦାର୍ଶନିକ ହେଇପାରନ୍ତି। ସେମାନେ ଗୋଇନ୍ଦା ହେଇପାରନ୍ତି ବା ଡିଟେକ୍ଟିଭ, ଲେଖକ, ନେତା ହେଇପାରନ୍ତି, ଗାଡ଼ି ବିଜନେସ୍ କରିପାରନ୍ତି, ବ୍ୟାଙ୍କ, ଫାଇନାନ୍ସ, ଷ୍ଟାଟିଷ୍ଟିକ୍ସରେ ସେମାନେ ରହିପାରନ୍ତି, ଆଷ୍ଟ୍ରୋଲୋଜି ମଧ୍ୟ କରିପାରନ୍ତି। ଦୂରରେ କ୍ୟାରିୟର ଆରମ୍ଭ କରନ୍ତି, କମ୍ ବୟସରେ ରୋଜଗାର କରନ୍ତି ଏବଂ କାମରେ ବହୁତ ପରିବର୍ତ୍ତନ, ମାନେ କାମର କେଉଁ ବିଭିନ୍ନ କାମରେ ସେମାନେ ରୋଜଗାର କରନ୍ତି। ରୋଗ ସାଧାରଣତଃ ଆଜମା, ଡିସେଣ୍ଟ୍ରି, ଥଣ୍ଡା ଜ୍ୱର, ଆଘାତଜନିତ ଜ୍ୱର, କିଛି ରେଗୁଲାର ରୋଗୀ କି ଆଖି ରୋଗ ହେବାର ସମ୍ଭାବନା ଥାଏ। ଜ୍ୟେଷ୍ଠା ନକ୍ଷତ୍ର ଲୋକ ରାଶି ହେଉଛି 18/8 ବିଛା ରାଶି, ପାଦ ଚାରି ପାଦ। ପ୍ରଥମ ପାଦରେ ଜନ୍ମ ହୋଇଥିବା ଗୁରୁ ଲିଡ଼ିଂ ଗ୍ରହ ଥାନ୍ତି, ବୃହସ୍ପତି। ସେମାନେ ରୋଜଗାର କରନ୍ତି ଶୀଘ୍ର ଆଉ ହୃଦୟବାନ ଥାନ୍ତି। ଦ୍ୱିତୀୟ ପାଦରେ ଜନ୍ମ ହୋଇଥିବା ଲୋକ ଶନି ଲିଡ଼ିଂ ଗ୍ରହ, ସେମାନେ ଉଦ୍ୟମୀ ଏବଂ ଧନୀ। ତୃତୀୟ ପାଦରେ ଜନ୍ମ ହୋଇଥିବା ଲୋକ ଶନି ଲିଡ଼ିଂ ଗ୍ରହ, ସାହାଯ୍ୟକାରୀ ଓ କ୍ଷମତାଶୀଳ। ଚତୁର୍ଥ ପାଦରେ ଜନ୍ମ ହୋଇଥିବା ଲୋକଙ୍କ ଲିଡ଼ିଂ ଗ୍ରହ ହେଉଛି ଗୁରୁ, ସେମାନେ ସନ୍ତାନ ପ୍ରେମୀ, ପରିବାରବାଦୀ, ବସ୍ତୁଭୋଗୀ। ଜ୍ୟେଷ୍ଠା ନକ୍ଷତ୍ର ହେଉଛି, ତତ୍ତ୍ୱ ହେଉଛି ବାୟୁ ତତ୍ତ୍ୱ ରାଶି, ଦିଗ ହେଉଛି ପଶ୍ଚିମ ଦିଗ, ଗ୍ରହ ହେଉଛି ଲିଡ଼ିଂ ଗ୍ରହ ହେଉଛି ବୁଧ, ଦେବତା ହେଉଛନ୍ତି ଇନ୍ଦ୍ର, ବିଷ୍ଣୁ। ଲିଙ୍ଗ ହେଉଛି ଏଇ ଗ୍ରହର, ଏଇ ନକ୍ଷତ୍ରର ହେଉଛି ସ୍ତ୍ରୀଲିଙ୍ଗ। ଅସଙ୍ଗତ, ଯାହା ସାଙ୍ଗରେ ପଡ଼ିବନି, ଆର୍ଦ୍ରା, ଚିତ୍ରା, ବିଶାଖା, ମୂଳା ନକ୍ଷତ୍ର ସାଙ୍ଗରେ ପଡ଼ିବନି। ଜନ୍ମ ମହାଦଶା ବୁଧ ମହାଦଶାରେ ଏମାନଙ୍କର ଜନ୍ମ। ଏମାନେ ଗଣ ହେଉଛି ରାକ୍ଷସ ଗଣ। ଜାତକ ନାମ ହେଉଛି ନୋ ୟା ଇ you. ବାର ହେଉଛି ୟାଙ୍କର ଶୁଭ ବାର ହେଉଛି ସୋମବାର, ରବିବାର, ଶନିବାର। ନାଡ଼ି ହେଉଛି ବାତ ନାଡ଼ି। ରତ୍ନ ହେଉଛି ନୀଲମ ରତ୍ନ। ରଙ୍ଗ ହେଉଛି କ୍ରିମ୍ ରଙ୍ଗ। ଶୁଭ ନମ୍ବର ହେଉଛି 4 9। ଯଦି ବିପଦରେ ପଡ଼ିଥିବେ ମନ୍ତ୍ର ପଢ଼ିବେ, ଗାୟତ୍ରୀ ମନ୍ତ୍ର, ଗଣେଶ ମନ୍ତ୍ର ଏବଂ ବକ୍ରତୁଣ୍ଡ ପୂଜା, ଯେଉଁଟାକି ସରସ୍ୱତୀ ପୂଜା ଦିନ ପଡ଼େ। ବକ୍ରତୁଣ୍ଡ ପୂଜା କଲେ ସବୁ ରିଷ୍ଟ ଖଣ୍ଡନ ହେବ। ବନ୍ଧୁଗଣ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।